2000 ଦଶକର ପ୍ରାରମ୍ଭରେ କଳାହାଣ୍ଡି କେବଳ ଗରିବ ନଥିଲା, ଏହା ଗ୍ରାମୀଣ ନର୍କର ଏକ ବିଶ୍ୱ ପ୍ରତୀକ ଭାବରେ କୁଖ୍ୟାତ ଥିଲା। ଭୋକ ମୃତ୍ୟୁ ପ୍ରଥମ ପୃଷ୍ଠାର ଖବର ପାଲଟିଥିଲା। ଜିଡିପିର ଅବଦାନ 1% ତଳେ ଥିଲା। ଏହା ଭାରତର ଏକ ପଛୁଆ, ଅଣଦେଖା, ଅପପୁଷ୍ଟିହୀନ ଭାବରେ ପରିଗଣିତ ହେଉଥିଲା। 2007 ମସିହାରେ ଏହା ପରିବର୍ତ୍ତନ ଆଡ଼କୁ ଅଗ୍ରସର ହେଲା। ବେଦାନ୍ତ ଏହି ସମୃଦ୍ଧ ମାଟିରେ ଆଲୁମିନା ପ୍ଲାଣ୍ଟ ସ୍ଥାପନ କରିବା ସମୟରେ ଲାଞ୍ଜିଗଡ଼ରେ ଏକ ରିଫାଇନାରୀ ଗଢ଼ି ଉଠିଲା ଏବଂ ଏହା ସହିତ କଳାହାଣ୍ଡି ସ୍ୱପ୍ନ ଦେଖିବା ଆରମ୍ଭ କଲା। 2024ରେ କଳାହାଣ୍ଡିର ଜିଡିପି 300% ବୃଦ୍ଧି ପାଇଛି। ପ୍ରତି ମୁଣ୍ଡ ପିଛା ଆୟ 89,000 ଟଙ୍କା ବୃଦ୍ଧି ପାଇ 4.5 ଗୁଣ ଅଧିକ ହୋଇଛି। ଏହା କୌଣସି ହାତଗଣତି କାହାଣୀ ନୁହେଁ, ଏହା ଶିଳ୍ପ ନେତୃତ୍ୱାଧୀନ ପରିବର୍ତ୍ତନ ଅଟେ। ମରିଯାଉଥିବା ଧାନ କ୍ଷେତରୁ ସୂର୍ଯ୍ୟମୁଖୀ ବଗିଚା ପର୍ଯ୍ୟନ୍ତ, ଭାଲୁ ବଞ୍ଚିବା ଠାରୁ ଆରମ୍ଭ କରି ଦକ୍ଷତା ପର୍ଯ୍ୟନ୍ତ, ଗ୍ରାମୀଣ ଯୁବକମାନେ ଆଉ କଳାହାଣ୍ଡିରୁ ପଳାୟନ କରୁନାହାନ୍ତି। ମହିଳାମାନଙ୍କ ନେତୃତ୍ୱରେ କ୍ଷୁଦ୍ର ଉଦ୍ୟୋଗୀଗୁଡ଼ିକ ବିକଶିତ ହେଉଛି। ସ୍କୁଲ, ହସ୍ପିଟାଲ, ଶିଳ୍ପ ନିବେଶ ଦ୍ୱାରା ଅଣାଯାଇଥିବା ସବୁ ପାଣିପାଗ ରାସ୍ତା ଜୀବିକା ପରିବର୍ତ୍ତନକୁ ଶକ୍ତି ଦେଉଛି। କଳାହାଣ୍ଡି ବଦଳି ଯାଇଛି ସତ, କିନ୍ତୁ ସେଠାରେ ସମସ୍ୟା ରହିଛି। ଏହାକୁ ଶକ୍ତି ଦେଉଥିବା ଇଞ୍ଜିନକୁ ଇନ୍ଧନ ଆବଶ୍ୟକ। ଏହାକୁ ବକ୍ସାଇଟ୍ ଆବଶ୍ୟକ, ଆମଦାନୀ ନୁହେଁ, ବରଂ ସ୍ୱଦେଶୀ। କଳାହାଣ୍ଡି ଭାରତର ସବୁଠାରୁ ଧନୀ ବକ୍ସାଇଟ୍ ଭଣ୍ଡାର ମଧ୍ୟରୁ ଗୋଟିଏ ଉପରେ ଅବସ୍ଥିତ। କିନ୍ତୁ ଖଣିଜ ପଦାର୍ଥ ଖନନ କରାଯାଇ ନପାରି ବନ୍ଦ ହୋଇ ପଡ଼ି ରହିଛି ଏବଂ ସୁଯୋଗ ହାତଛଡ଼ା କରି ଦିଆଯାଉଛି। ବକ୍ସାଇଟ୍ ବିନା କୌଣସି ଆଲୁମିନା ନାହିଁ। ଆଲୁମିନା ବିନା ରିଫାଇନାରୀ ଏହାର ପୂର୍ଣ୍ଣ କ୍ଷମତାରେ କାର୍ଯ୍ୟ କରିପାରିବ ନାହିଁ। ରିଫାଇନାରୀ ବିନା ସବୁକିଛି ଭୁଶୁଡ଼ି ପଡ଼ିବ। ଏହା ଅପେକ୍ଷାରେ ଏକ ଜୀବିକା ସଙ୍କଟ। ବକ୍ସାଇଟ୍ ଖଣି ଖନନ କର କିମ୍ବା ପ୍ରଗତିକୁ ଭୂମିଗତ ଭାବରେ ବାଧା ଦିଅ, କଳାହାଣ୍ଡି ଆମକୁ ବଞ୍ଚିବାର ରାହା ଦେଖାଇଛି। ଆଜି ଏହା ଗ୍ରାମୀଣ ନବଜାଗରଣର ଏକ ମଡେଲ ହୋଇଛି। କିନ୍ତୁ ଅଭିବୃଦ୍ଧିର ପରବର୍ତ୍ତୀ ପର୍ଯ୍ୟାୟ ପାଇଁ ନିଷ୍ପତ୍ତି ଆବଶ୍ୟକ। ଏବେ ଭୂମିରୁ ବାର୍ତ୍ତା ସ୍ପଷ୍ଟ: ପାହାଡ଼ଗୁଡ଼ିକୁ ଖନନ କରି ଅର୍ଥନୈତିକ ମୁକ୍ତ କର। ବିକାଶର ଫଳ କଳାହାଣ୍ଡିର ପ୍ରତ୍ୟେକ ଶେଷ ମାଇଲ ପର୍ଯ୍ୟନ୍ତ ପହଞ୍ଚିବାକୁ ଦିଅ।